ତ ଫ୍ରେଣ୍ଡସ୍, ଏଇଆ ଆଜି ଆମର ବୋରୱେଲ୍ ତଡ଼ା ହେବ। ତ ଏଇଟା ଗାଡ଼ି ଯାଉଛି, ରାସ୍ତା ମୁଁ ସେମାନଙ୍କୁ ଦେଖେଇ ଦେଖି ନେଉଛି। ହଁ, ମୋ ସାଇକେଲ ଆସିଛି, ଯାଉଛି। ଫାଇନାଲି ଆଜି ଆମର ବୋରୱେଲ୍ ତଡ଼ା ଯିବ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ବହୁତ ଭଲରେ ଅଛନ୍ତି। ତ ମୁଁ ବି ବହୁତ ଭଲରେ ଅଛି। ଆଉ ଫାଇନାଲି ଆମର ଆଜି ବୋରିଂ ତଡ଼ା ହେଉଛି, ହେବାକୁ ଯାଉଛି। ଆଉ ଚାଲନ୍ତୁ ଯିବା, ଆଉ କେଉଁ ଜାଗାରେ ତାଡ଼ିବା ସେଇଟା ଆପଣଙ୍କୁ ଦେଖେଇଦେବି। ଆଉ ଏଇ ବର୍ଷ ଆମର ବହୁତ କିଛି ନୂଆ କରିଗଲେ। ଏଇଟା ଗୋଟେ ଆମର ପାଣିର ବହୁତ ଅସୁବିଧା ହେଉଥିଲା, ଯେହେତୁ ସବୁବେଳେ ପାଣିର ସମସ୍ୟା। ଆଉ ଗୋଟେ ଟ୍ୟୁବୱେଲ୍ ଗାଁରେ ଗୋଟେ ହିଁ ମାତ୍ର, ସେଇଟା ବି ଲାଲ ପାଣି ବାହାରେ। ଆଉ ଭାବିଲେ ନିହାତି ଗୋଟେ କରିବା ନିହାତି ଦରକାର, ପାଣିର ସୁବିଧା, ସେଥିପାଇଁ କରିଦେଉଛେ। ତ ଫାଇନାଲି ଗାଡ଼ି ଲାଗିଗଲା। ଏପଟେ ବାହାଘର ପରେ ବାଇଗଣ ଯେମିତି ଏଠି ପାଣିଟା ବାହାରିଲା ପରେ ଏପଟେ ବୋହିବ ନା, ସେଥିପାଇଁ ଟିକେ ଖୋଳି ଦେଉଛି। ଫ୍ରେଣ୍ଡସ୍, ଇଏ ଦେଖ, ପୁରା ହାଲତ ଖରାପ ହେଇଯାଇଛି କାମ କଲେ। ଆଉ ଲେବର ନାହାନ୍ତି, ତ ଆମକୁ ଲେବର ହେବା ପାଇଁ ପଡ଼ିଲା। ଆଉ ପାଣି ଆମର 150 ଫୁଟ ପାଖାପାଖି ତଳେ ମିଳିଲା। ତ ଯାହା ବି ହଉ, ଏତେ ଗୋଟେ ଗୋଟେ ଜାଗାରେ ତ ପାଣି ମିଳେନି, ଆମ ଜାଗାରେ ଯାହା ହଉ ପାଣି ମିଳିଛି, 150 ଫୁଟ ତଳେ ହେଲେ ବି ମିଳିଛି, ସେଇଟା ହିଁ ଖୁସିର କଥା। ଆଉ ଏବେ ଟିକେ ପୁରା ଭୋକ ବି ଲାଗିଲାଣି ଜୋରସେ। କାମ ତ କଲେ, ଆଉ ଟିକେ କରିବାର ଅଛି। ଲେବର କାମ କରୁଛେ ବର୍ତ୍ତମାନ, କାହିଁକିନା ଲେବର ତାଙ୍କର ନାହାନ୍ତି, ତ ଆମେ ଟିକେ ହେଲ୍ପ କରିଦେଉଛେ। ଆଉ ଏବେ ଗାଧେଇବି, ତାପରେ ଗାଧେଇକି ଖାଇତେ ହେବ, ଭୋକ ବହୁତ ଜୋରସେ ଲାଗିଲାଣି। ଚାଲ ଗାଧେଇ ନେବା ଫାଷ୍ଟ। ସେଇଠି ଆମେ ଗୋଟେ ଗଛ ପାଇଲେ, ଏଇଟା କେନ୍ଦୁ ଗଛ। ଆଉ ତୁମମାନେ ତ ଦେଖିଥିବ କି ନାହିଁ ଏପଟେ ଆଉ ପାଇଲେ, ଏଇଟା କେନ୍ଦୁ ଫଳ ଗୋଟେ ଦେଖେଇ ଦେଉଛି। ଏଇଟା ହେଉଛି କେନ୍ଦୁ ପାଚିଲାଟା, ଏଇଟା ଏ ବର୍ଷ ନୂଆ ହେବା। ଆଉ ଆମେ ପୁରା ପାହାଡ଼ ସାଇଡ଼କୁ ଆସିଯାଇଛେ। ଏଠି ଦେଖନ୍ତୁ, ପୁରା ଜଙ୍ଗଲ ସାଇଡ଼ରେ ପାହାଡ଼। ଆଉ ଏଇ ପାହାଡ଼ ସାଇଡ଼ରେ ଗୋଟେ ବୋରିଂ ଖୋଳା ହେଉଥିଲା। ଏଠି 400 ଫୁଟ ଖୋଳା ହେଲା, କିନ୍ତୁ ପାଣି ମିଳିଲାନି, ବହୁତ ଲସ୍। ଏଠି ଆମେ ଗୋଟେ ପାଇପ୍ଟା ଗୋଟେ ପଡ଼ିଛି, ସେଇ ପାଇପ୍ଟାକୁ ନେବା ପାଇଁ ଆସିଛେ। ଏଇଟା ସେ ପାଇପ୍ଟା, ଏଟାକୁ ନେଇକି ଯିବା। ଆଉ ଏଇଠି ଗୋଟେ ଖୋଳିଲେ, ଆଉ ଏଇଠି କିନ୍ତୁ ପାଣି ଦେଖାଯାଉଛି, ବହୁତ ପାଖରେ ହିଁ ଅଛି। ଆଉ ଟେଷ୍ଟ କରିବା କେମିତି ଲାଗୁଛି, ତାପରେ ଯିବା। ତାପରେ ଆମର ପାଇପ୍ ସବୁ କେସିଂ ପାଇପ୍ ପୁରା ଯିବ। ତ ଫ୍ରେଣ୍ଡସ୍, ସେ ପାଇପ୍ ଆଣି ସାରିକି ଆମେ ବର୍ତ୍ତମାନ ଆମ ଘର ପାଖରେ ପାଇପ୍ ଅନଲୋଡ଼ କରିଦେଇଛେ। ଏ ଦେଖନ୍ତୁ, ଏ ପାଇପ୍ ବର୍ତ୍ତମାନ ଏଇ କେସିଂ ପାଇପ୍ ଲାଗିବ। ଆଉ ଜେନେରେଟର ଆଣିକି ଆସିଲେ ସେଇଟା ବର୍ତ୍ତମାନ ଏଟାକୁ ୱେଲ୍ଡିଂ କରିକି ପୁରାଯିବ ଭିତରକୁ। ତ ୱେଲ୍ଡିଂ କରାଯିବ, ପୁରାଯିବ। ଆଉ ମୋ ହାଲତ ପୁରା ଖରାପ, ପୁରା କ'ଣ କହିବି, କାମ କରି କରି ଅବସ୍ଥା ହେଇସାରିଲାଣି। ମୁଁ ପାରୁନି ଭାଇ, ମୁଁ କାମ କରି।
ଏତେ ଦି ଜଣ।
ସେଠି ଟିକେ କାଟ ପାଣି।
ଯାଉ। ମୁଁ କ'ଣ ହେଲା, ସେଠି ତ ପହଞ୍ଚିବନି ଆଉ।
ଚାଲିଛି ନା ଚାଲିନି?
ଚାଲିଛି, ଚାଲିଛି, ଏଟା ପୁରା
ଚାଲିଛି, ପୁରା ଦେଖାଯାଉଛି।
ଗଲୁନି।
ଦେଖା ଗଲୁନି ଆଉ ଥରେ।
ତ ଫାଇନାଲି ଫ୍ରେଣ୍ଡସ୍, ଗାଡ଼ିରୁ ଏବେ ବୋରୱେଲ୍ ତୋଳା ସରିଲା ଆଉ ଏବେ ଗାଡ଼ି ବାହାରୁଛି। କମ୍ପ୍ଲିଟ୍ ହେଇଗଲା। 2 ଦିନ ପରେ କମ୍ପ୍ଲିଟ୍ ହେଲା, ହେଇସାରିଲା ପରେ ବାହାରୁଛି ଗାଡ଼ି। ଟିକେ ରାସ୍ତା ସର୍ଟେଜ୍ ଏପଟ ସେପଟ ପଡ଼ିଛି, ବାହାରି ପାରୁନି ଠିକ୍ସେ, ଗାଡ଼ି ବ୍ୟାକ୍ କରତେ ପଡ଼ୁଛି। ଫ୍ରେଣ୍ଡ, ଆକ୍ଚୁଆଲି ସେମାନେ ରାସ୍ତା ଦେଖିନାହାନ୍ତି, ତ ମୁଁ ସେମାନଙ୍କୁ ରାସ୍ତା ଦେଖେଇ ଦେଉଛି। ଆଉ ଏପଟେକା ରାସ୍ତା ସେମାନଙ୍କୁ ଜଣା ନାହିଁ। ଆସିଥିଲେ ଆଉ ଗୋଟେ ରାସ୍ତାରେ, ଏଇଟା ଆଉ ଗୋଟେ ରାସ୍ତାରେ। ଆମ ପଛରେ ସବୁ ଗାଡ଼ି ଅଛି, ଦେଖିପାରୁଥିବେ। ଆଉ ମୁଁ ଏପଟେ ଦେଇକି ସେମାନଙ୍କୁ ନେଇକି ଯାଉଛି, ସେ ରାସ୍ତାରେ ସେମାନଙ୍କୁ ଛାଡ଼ିଦେବି। ଆଜିକା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରିବା ମାନେ ସର୍ବପ୍ରଥମ ଆପଣ ଦେଖିପାରିବେ। ତ ଆଜି ପାଇଁ ଭିଡ଼ିଓ ଏଇଠି ଶେଷ କରୁଛି। ଆମ ବୋରୱେଲ୍ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରନ୍ତୁ। ଆଉ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଆଉ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।